ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ରଜ ଉପଲକ୍ଷେ ଚାଉଳର ଜନ୍ତା ପୋଡ଼ ପିଠା କରିକି ଦେଖେଇବି। ଆସନ୍ତୁ ଦେଖିବା। ଚାଉଳ ଜନ୍ତା ପୋଡ଼ ପିଠା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠାରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ 6ରୁ 8 ଘଣ୍ଟା ବତୁରେଇ କରି ରଖିଥିଲି। ଦେଖନ୍ତୁ ଚାଉଳ ଗୁଡ଼ାକ କିଭଳି ଭାବରେ ବତୁରିଛି। ତାକୁ ଏମିତି ଦିଖଣ୍ଡ କଲେ ସେ ଦିଖଣ୍ଡ ହେଇଯାଉଛି ହାତରେ। ଜାଣିବେ ଯେ ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଏଠି ମୁଁ ଗୋଟେ ବାଉଲରେ ପୁରା ଗୁଡ଼ ନେଇଛି। ଗୁଡ଼ ଟିକେ ଅଧିକା ନେବା, ଯିଏ ଯେତେ ମିଠା ଆବଶ୍ୟକ କରିବ ସେତିକି ପରିମାଣ ନେବେ, କିନ୍ତୁ ପିଠାଟା ମିଠା ହେଲେ ଭଲ ଲାଗିବ। ମୁଁ ଏଠି ଗୋଟେ ନଡ଼ିଆକୁ କିଛି କୋରି ନେଇଛି ଆଉ ଅଳ୍ପ କିଛି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଆଉ ଏଠି କିଛି ପାତି ଭଳିଆ କରିକି ତାକୁ କାଟିକି ଭଲ ଭାବରେ ଘିଅରେ ଭାଜି କରି ନେଇଛି। ଏଠି କିଛି କାଜୁକୁ ମଧ୍ୟ ମୁଁ ଘିଅରେ ଭାଜି କରି ନେଇଛି। ମସଲାରେ ମୁଁ ଏଠି ତେଜପତ୍ରକୁ ଛୋଟ ଛୋଟ କରିକି କାଟି କରି ନେଇଛି, ଗୋଲମରିଚକୁ ଗୁଣ୍ଡ କରିକି ନେଇଛି। ଏପଟେ ମୁଁ ବଡ଼ ଅଳେଇଚକୁ ବି ଗୁଣ୍ଡ କରିକି ନେଇଛି। ଚାଲନ୍ତୁ ଆମେ ଏବେ ପ୍ରଥମେ ଚାଉଳକୁ ଭଲ ଭାବରେ ବାଟି କରିକି ଆଣିବା। ଦେଖନ୍ତୁ, ମୁଁ ଚାଉଳକୁ ବାଟିକି ନେଇ ଆସିଛି। ଆମ ଆଣଟା ଏଇଭଳି ହବ। ଏବେ ଆମେ ଚାଲନ୍ତୁ ଜନ୍ତଣି ପ୍ରସ୍ତୁତ କରିବା। ମୁଁ ପ୍ରଥମେ ଗ୍ୟାସ୍ ଲଗେଇକି ଏଠି ଗୋଟେ କଡ଼େଇ ବସେଇ ନେଇଛି। ଏବେ ଆମେ ସେଥିରେ 2 ଗ୍ଲାସ୍ ପାଣି ଦେବା। ମୁଁ ଏଇ ଗ୍ଲାସରେ ହିଁ ଚାଉଳ ନେଇଥିଲି, ଏଇ ଗ୍ଲାସରେ ମାପିକି 2 ଗ୍ଲାସ ପାଣି ଦେବା। ଏବେ ଆମେ ପାଣି ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଆମ ପାଣି ଏବେ ଫୁଟିଗଲାଣି। ଆମେ ସେଥିରେ ଏବେ ଟିକେ ଲୁଣ ପକେଇ ନେବା। ଏବେ ଆମେ ସେଥିରେ ଗୁଡ଼କୁ ପକେଇବା। ଏଇ ପୋଡ଼ ପିଠାରେ ଗୁଡ଼ ଟିକେ ଅଧିକା ଲାଗିବ। ଗୁଡ଼ ଅଧିକା ହେଲେ ହିଁ ପିଠାଟାର ଟେଷ୍ଟ ଆସିଥାଏ। ଗୁଡ଼କୁ ମୁଁ ପକେଇଛି, ଟିକେ ଚଲେଇ ନେବା ଭଲ ଭାବରେ। ଏବେ ଆମେ ସେଥିରେ କଟା ହେଇଥିବା ନଡ଼ିଆ, କୋରା ହେଇଥିବା ନଡ଼ିଆ, ଏସବୁ ଭଲ ଭାବରେ ସିଝିବ। ତାପରେ ଆମ ସମସ୍ତ ମସଲା ଗୁଡ଼ାକୁ ବି ପକେଇ ନେବା। ଆଉ ଟିକେ ଫୁଟିବାକୁ ଦେବା। ନଡ଼ିଆ ଏଥିରେ ସିଝିବ ଟିକେ। ଦେଖନ୍ତୁ, ସେ ଫୁଟିଗଲା। ଏବେ ଆମେ ଏଥିରେ ଏଟାକୁ ଟିକେ ସିମ୍ କରିଦେବା, କାହିଁକିନା ଆମେ ଏବେ ଚାଉଳର ଯେଉଁ ପେଷ୍ଟଟା କରିଥିଲେ ତାକୁ ପକେଇବା। ତ ସିମ୍ ଆଞ୍ଚରେ ପକେଇଲେ ଚାଉଳଟା ବି ସିଝିଯିବ ଭଲ ଭାବରେ। ଚାଉଳର ଆଣଟାକୁ ଏମିତି ପକେଇବା ଆଉ ଏମିତି ଏମିତି ଚଲଉଥିବା, ନ ଚଲେଇଲେ ତଳୁ ଲାଗିଯିବ। ଦେଖନ୍ତୁ କେତେ ଶୀଘ୍ର ବହଳିଆ ହେଇଗଲା। ଆପଣମାନେ ଚାହିଁଲେ ଚାଉଳ ଚୁନାରେ ବି ଏ ପିଠାକୁ ତିଆରି କରିପାରିବେ, କିନ୍ତୁ ଏମିତି ଚାଉଳକୁ ବାଟିକି କଲେ ପିଠାଟି ଭଲ ହେଇଥାଏ। ଏଥିରେ ବି କିଛି ବିଣ୍ଡା ପଡ଼ିନଥାଏ। ଆଉ ସିମ୍ ଆଞ୍ଚରେ ହିଁ କରିବେ, କଲେ କ'ଣ କି ଚାଉଳର ସିଝିଯିବ ଭଲ ଭାବରେ। ଦେଖନ୍ତୁ, ଯନ୍ତଣୀଟା ଧୀରେ ଧୀରେ ବହଳିଆ ହେଇଗଲାଣି ପୁରା। ଟିକେ ଟାଇମ୍ ନେବ, କିନ୍ତୁ ଭଲ ଭାବରେ ଚାଉଳଟି ଆମର ସିଝିଯିବ ଏବେ। ଚାଉଳର ଯନ୍ତଣୀଟା ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ହେବ। ଏବେ ଆମେ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବା ଆଉ ଟିକେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ମୁଁ ଏବେ ଯନ୍ତଣୀଟାକୁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଆଗକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ବେଶୀ ଥଣ୍ଡା କରିବାନି, ଟିକେ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ିବା। ଆସନ୍ତୁ ଆମେ ଏବେ ପୋଡ଼ ପିଠାଟିକୁ କଡ଼େଇରେ ତିଆରି କରିବା। ମୁଁ ପ୍ରଥମେ ଗ୍ୟାସ୍ ଲଗେଇ କଡ଼େଇ ବସେଇଛି। ମୁଁ କଡ଼େଇରେ ଘିଅକୁ ଲଗେଇ ନେଇଛି ଭଲ ଭାବରେ। ଏବେ ଆମେ ଏଥିରେ କଦଳୀ ପତ୍ର ଦବା। କଦଳୀ ପତ୍ରରେ ବି ମୁଁ ଘିଅ ଲଗେଇ ନେଇଛି। ଏଭଳି ଭାବରେ ଆମେ ପତ୍ରଟିକୁ ଦବା। ଦେଇ କରିକି ଆମେ ସେ ଯେଉଁ ଚାଉଳର ଯନ୍ତଣୀ ପ୍ରସ୍ତୁତ କରିଥିଲେ ଆଧରେ ଦବା। ଆମେ ପିଠାଟିକୁ ଭଲ ଭାବରେ ଏଇ କଦଳୀ ପତ୍ରରେ ସେଟ୍ କରିଦେବା। ଟିକେ ଘିଅ ହାତ ହେଇକି ଆମେ ପିଠାଟିକୁ ଏଭଳି ଭାବରେ ସେଟ୍ କରିବା। ସାଇଜ୍ କରିକିରି ରଖିନେବା। ଏବେ ଆମେ ସେଥିରେ ଯେଉଁ ନଡ଼ିଆ ଆଉ କାଜୁକୁ ଭାଜିକି ରଖିଥିଲେ ତାକୁ ଟିକେ ଦେଇକି ଆମେ ପାତିଟା ସଜେଇ ନେବା ପିଠାଟିକୁ। ଦେଖନ୍ତୁ, ମୁଁ ନଡ଼ିଆ ପାତି ଆଉ କାଜୁ ଦେଇକି ତାକୁ ଏମିତି ସଜେଇ ନେଇଛି। ନରମ ଅଛି। ଏବେ ଆମେ ଆକୁ ନଡ଼ିଆ ଏମିତି କାଜୁ ଦେଇକି ସଜେଇ ପାରିବା।
ଏବେ ମୁଁ ଗୋଟେ କଦଳୀ ପତ୍ରକୁ ନେଇକି ତାପରେ ଏମିତି ଘୋଡ଼େଇ ଦେବା। ପୁରା କଭର ହେଇଗଲା। ଏବେ ଗୋଟେ ଘୋଡ଼ଣୀକୁ ଆପରେ ଦେଇଦେବା। ଭଲ ଭାବରେ ଟାଇଟ୍ କରିକି ପ୍ରେସ୍ କରିକି ଦେଇଦେବା। ଏବେ 5 ମିନିଟ୍ ପାଇଁ ଟିକେ ହାଇ ଫ୍ଲେମ୍ରେ ରଖିବା। ତାପରେ ମୁଁ ଆକୁ ପୁରା ଲୋରେ ରଖିନେବି। ଘଣ୍ଟେ ପର୍ଯ୍ୟନ୍ତ ଆମେ ଆକୁ ଲୋରେ ପୁରା ରଖିବା। ଗ୍ୟାସକୁ ଆମେ ଏବେ ବନ୍ଦ କରିଦେବା। ଘଣ୍ଟେ ହେଇଗଲାଣି। ଏବେ ଆମେ ପିଠାଟିକୁ ଦେଖିବା। ଆକୁ ପୁରା ଥଣ୍ଡା ହେବାକୁ ଆମେ ଦବା। ଥଣ୍ଡା ହେଲେ ଯାଇକି ପିଠା ଭଲ ଉଠିବ। ବର୍ତ୍ତମାନ ଏବେ ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟକୁ କାଢ଼ିବା। ମୁଁ ଏବେ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ଆମେ ଆକୁ କାଢ଼ିବା ପତ୍ର। ଦେଖନ୍ତୁ ଆମ ପୋଡ଼ ପିଠାଟି କିଭଳି ହେଇଛି। ଏବେ ଆମେ ଆକୁ ଉଲଟେଇବା। ଦେଖନ୍ତୁ, ହାତରେ ପୁରା ଧରି ହେଇଯାଉଛି ପିଠାଟି। ଏବେ ଆମେ ପିଠାଟିକୁ ଉଲଟେଇକି କାଟି ନେବା। ପିଠାଟି ଯେତେ ଥଣ୍ଡା ହେବ ସେତେ ଭଲ। ଦେଖନ୍ତୁ ମୋ ପିଠାଟି କେତେ ସଫ୍ଟ ଅଛି। ମୁଁ ପିଠା ଗୁଡ଼ାକ କାଟିକି ଗୋଟେ ପ୍ଲେଟରେ ସଜେଇ ନେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଚାଉଳର ଜନ୍ତା ପୋଡ଼ ପିଠା। ଆଗକୁ ରଜ ଆସୁଛି, ଆପଣମାନେ ଏ ପିଠାକୁ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍